ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ବୁଲେଟିନରେ ଦେଖିବା ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାଲକାନଗିରିରେ ନିୟନ୍ତ୍ରଣକୁ ଆସୁନି ଜାପାନିଜ ଏନସେଫାଲାଇଟିସ୍। 32ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଜିଲ୍ଲା ସରକାରୀ କର୍ମଚାରୀଙ୍କ ଦଶହରା ଛୁଟି ବାତିଲ। ଗ୍ରାଉଣ୍ଡ ଜିରୋରେ ଓଟିଭି। ଶିଶୁ ମୃତ୍ୟୁ ନେଇ ତେଜୁଛି ରାଜନୀତି। ମୃତଦେହ ଧରି ଧାରଣା ଦେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ବିଜେଡି କହିଲା ଟିକାକରଣ ପାଇଁ ଚାଲିଛି ଯୋଜନା, 7ରେ ଯିବ 6 ଜଣିଆ ବିଜେପି ଟିମ୍। ଟଣାଓଟରା ଭିତରେ ସରିଲା ଛାତ୍ର ସଂସଦ ନିର୍ବାଚନ। ବାଣୀବିହାରରେ ମହେଶ ପ୍ରସାଦ, ରମାଦେବୀରେ ଅନସୂୟା ଏବଂ ରେଭେନ୍ସାରେ ଲଲାଟ ସଭାପତି। କ୍ୟାମ୍ପସରେ ବିଜୟ ଉତ୍ସବ। ଏଣିକି କେହି ବି କାନ୍ଧରେ ବୋହିବେନି ମୃତଦେହ। ଦାନବାଜି ଘଟଣା ପରେ ଜାରି ହେଲା ନୂଆ ଗାଇଡଲାଇନ୍। ଶବକୁ ସମ୍ମାନ ଦିଆଯିବା ଉପରେ ଗୁରୁତ୍ୱ। ଏବଂ ପୁଣି ଦାମ ବିଷ୍ଣୁ କଳି। କୁଜଙ୍ଗରେ ମହାନଦୀ ବଞ୍ଚାଅ ସମାବେଶକୁ ନେଇ ବର୍ଷିଲେ ବିଷ୍ଣୁ। କହିଲେ ବାଟିଆ ଲାଗିଥିବାରୁ ପତିଆରା ରଖିବାକୁ ପ୍ରୟାସ, ଜବାବ ରଖିଲେ ଦାମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଗଲା ଦୁଇ ଶିଶୁଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 32। ମାଲକାନଗିରି ଜିଲ୍ଲାରେ କର୍ମଚାରୀଙ୍କ ଦଶହରା ଛୁଟି ବାତିଲ। ଦିନ ଗଡ଼ିବା ସହ ଜାପାନୀ ଏନସିଫାଲାଇଟିସ୍ ମାଲକାନଗିରିରେ ନେଉଛି ଏମିତି ଜଣକ ପରେ ଜଣେ ଶିଶୁଙ୍କ ଜୀବନ। ଆମେ ପହଞ୍ଚିଥିଲୁ କୋରକୁଣ୍ଡା ବ୍ଲକର ପ୍ରମିଳାପଦର ଗାଁରେ। ଦେଖିଥିଲୁ ଏବେ ବି ମଣିଷ ପାଖେ ପାଖେ ବଞ୍ଚୁଛି ଘାତକ ଜାପାନୀ ଏନସିଫାଲାଇଟିସ୍ର ବାହକ ଘୁଷୁରୀ।
ଆମର ଏମିତି ସିଜନରେ ବର୍ଷା ମାସରେ ଏକା ଏ ମାସରେ ପ୍ରତିବର୍ଷ ପିଲାମାନେ 5 6ଟା ଏମିତି ମରିଯାଉଛି।
ଗାଁ ପ୍ରମିଳାପଦର, ବ୍ଲକ କୋରୁକୋଣ୍ଡ, ଜିଲ୍ଲା ମାଲକାନଗିରି। ଆମେ ଯେତେବେଳେ ଗାଁରେ ପହଞ୍ଚିଥିଲୁ, ଗାଁଟି ଚଳଚଞ୍ଚଳ ଥିଲା। ଆଦିବାସୀ ଶିଶୁ ଖେଳକୁଦରେ ମାତିଥିଲେ। କିଛି ଶିଶୁ ମଧ୍ୟ ଶୋଇ ରହିଥିଲେ। ଗାଁର ଏକମାତ୍ର ନଳକୂପରୁ ପାଣି ନେଉଥିଲେ ଲୋକେ। ପାଣି ବୋହିଯାଇ ନଳକୂପର ଠିକ୍ କିଛି ଦୂରରେ ସୃଷ୍ଟି କରିଛି ପୋଚ। ଆଉ ଏ ପୋଚରେ ଘାଣ୍ଟି ହେଉଥିଲେ ଘୁଷୁରୀ, ଜାପାନୀ ଏନସିଫାଲାଇଟିସର ବାହକ। ଆଦିବାସୀ ପଡ଼ାର ପାଖେ ପାଖେ ରହୁଛନ୍ତି ଘୁଷୁରୀ। ଆଉ ବିଭିନ୍ନ ଯାନିଯାତ୍ରାଠାରୁ ଆରମ୍ଭ କରି ଭୋଜିଭାତରେ ଘୁଷୁରୀ ମାଂସର ଚାହିଦା ଅଧିକ। ଆଉ ଏହି କାରଣରୁ ଘୁଷୁରୀ ଏ ଘାତକ ଜ୍ୱରର ବାହକ ବୋଲି ଲୋକ ଜାଣିଥିଲେ ବି ପଡ଼ାରୁ ଅଲଗା କରିପାରିନାହାନ୍ତି। ଘୁଷୁରୀ ଯେ ମାରାତ୍ମକ ରୋଗର ବାହକ ତାହା ବୁଝାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପଞ୍ଚାୟତରାଜ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଥିଲେ। ଅକ୍ଟୋବର 3 ତାରିଖରେ ମାଲକାନଗିରିରେ ଏକ ମିଟିଂ ବି କରିଥିଲେ। କିନ୍ତୁ ଆମେ ଦେଖିଥିଲୁ ଏ ସଚେତନତା ଏବେ ବି ତଳସ୍ତରକୁ ପହଞ୍ଚି ନାହିଁ।
ବାପା ମାଠୁ ଦରିଠୁ ଇଏ ଘୁଷୁରୀ ପଶୁଛନ୍ତି। ଆମେ ଜାଣିନଥିଲୁ ଆଗରୁ, ଆମେ ଛୋଟିଆ ଛୋଟିଆ ବଡ଼ ଟିକେ ହେଲୁ। ଏବେ ରୋଗ ଫୋଗ ଦୁନିଆ ରୋଗ ବାହାରିଲାଣି।
ନା, ଆଗରେ ଆମେ ଜାଣିନଥିଲୁ ଏମିତି ବେମାର ଫେମାର କେଉଁଟା ହେଉଛି ବୋଲି ଆମେ ଜାଣିନଥିଲୁ। ଏବେ କେମିତି ଗୋଟେ ଆମେ ଜାଣିବା ପୂର୍ବରୁ ଇଏ କ'ଣ ଘୁଷୁରୀର କ'ଣ ରୋଗ ହେଉଛି, ଏମିତିକି ରୋଗ ବାହାରୁଛି ବୋଲି ଆମେ ଶୁଣିବା।
ଆଜି 2 ଜଣଙ୍କ ମୃତ୍ୟୁ ପରେ 32ରେ ପହଞ୍ଚିଲାଣି ମୃତ ଶିଶୁଙ୍କ ସଂଖ୍ୟା। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ 32ଟି ଗାଁରେ ଏଯାବତ୍ ଜ୍ୱର ବ୍ୟାପିଲାଣି। ପାଖାପାଖି 40 ଜଣ ଶିଶୁ ମାଲକାନଗିରି ହସ୍ପିଟାଲରେ ବି ଚିକିତ୍ସିତ ହେଉଛନ୍ତି। କିଭଳି ଏ ରୋଗ ନ ବ୍ୟାପିବ ସେ ନେଇ ଚେଷ୍ଟା କରୁଛି ପ୍ରଶାସନ। କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ବୋଲି କହିଛନ୍ତି ଏଡିଏମ୍।
ସମସ୍ତ କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନକୁ ତରଫରୁ ସମସ୍ତ ବାତିଲ କରାହେଇଛି, ଯେହେତୁ ଏଇଟା ବହୁତ ସଂଖ୍ୟାରେ ବ୍ୟାପିବାରେ ଲାଗିଛି। ଆଜିର ରିପୋର୍ଟ ଅନୁଯାୟୀ 32ଟା ଗାଁକୁ ଅଲରେଡ଼ି ଏଫେକ୍ଟ କଲାଣି। ତେଣୁକରି ଏଇଟାକୁ କେମିତି ଫାର୍ଦର ଏଫେକ୍ଟ ନ ହେବ ତା ପାଇଁ ସୁବ୍ୟବସ୍ଥା କରିବା ପାଇଁ ଛୁଟି ବାତିଲ କରାହେଇଛି।
ସବୁ ଗାଁରୁ ଘୁଷୁରୀଙ୍କୁ ମାରିବା ସମ୍ଭବ ନୁହେଁ। ତେବେ ଲୋକଙ୍କ ସହାୟତାରେ ଏମାନଙ୍କୁ ଗାଁରୁ ଦୂରକୁ ପ୍ରଶାସନ ସ୍ଥାନାନ୍ତର କରିପାରିବ।
ଜାପାନୀ ଏନସେଫାଲାଇଟିସ୍ ରୋଗ ମାଲକାନଗିରି ପାଇଁ ନୂଆ ନୁହେଁ। 2011 ମସିହାରୁ ଏହି ରୋଗ ଜିଲ୍ଲାରେ ଦେଖାଦେଇଛି। ପ୍ରଶାସନ ସେତେବେଳେ ଦୃଢ଼ତାର ସହ ନେଇ ପଦକ୍ଷେପ ନେଇଥିଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସେପଟେ ମାଲକାନଗିରି ଶିଶୁ ମଡ଼କୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ନେତା ପ୍ରଦୀପ ମାଝୀ ଆଜି ଏକ ମୃତ ଶିଶୁର ମୃତଦେହ ଧରି ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ବସିଥିଲେ। ରୋଗ ବ୍ୟାପିବା ପୂର୍ବରୁ ସରକାର କାହିଁକି ପ୍ରତିଷେଧ ବ୍ୟବସ୍ଥା କଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ସ୍ଥିତି ସମୀକ୍ଷା ଲାଗି ଆସନ୍ତା 7 ତାରିଖରେ 6 ଜଣିଆ ବିଜେପି ଟିମ୍ ମାଲକାନଗିରି ଗସ୍ତରେ ଯିବ। ତେବେ ଟିକାକରଣ ଲାଗି ବ୍ୟବସ୍ଥା କରାଯାଉଥିବା ବିଜେଡି କହିଛି। ଅନ୍ୟପକ୍ଷରେ ରୋଗ ନିରାକରଣ ଲାଗି ସବୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ମାଲକାନଗିରିରେ 30ରୁ ଅଧିକ ଶିଶୁଙ୍କ ଜୀବନ ଗଲା ପରେ ସରକାରଙ୍କ ଚେତା ପଶିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ସହ ରୋଗ ନିରାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ପ୍ରୟାସ କରିଛନ୍ତି। ତେବେ ଅତି ବିଳମ୍ବରେ ଏହା ନଗଣ୍ୟ ପଦକ୍ଷେପ ବୋଲି କୁହାଯାଉଛି, କାରଣ ପୂର୍ବରୁ 2011ରେ ମଧ୍ୟ ଜିଲ୍ଲାରେ ଜାପାନିଜ ଏନସେଫାଲାଇଟିସ୍ ବ୍ୟାପିଥିଲା। ଏହି ରୋଗର ଚିକିତ୍ସା ନଥିବା ସରକାର ଅବଗତ ଥିଲେ ବି ଆଗରୁ କାହିଁକି ଟିକାକରଣ ପ୍ରତି ଗୁରୁତ୍ୱ ଦେଲେନି ବୋଲି ପ୍ରଶ୍ନ ଉଠିଛି। ତେବେ ଟିକାକରଣ ଲାଗି କେନ୍ଦ୍ରକୁ ଜଣାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଯଦି କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା, ତେବେ କାହିଁକି ଭ୍ୟାକ୍ସିନେସନ କରାଗଲା ନାହିଁ? ଭୁଲ କାହାର, ରାଜ୍ୟର ନା କେନ୍ଦ୍ର ସରକାରଙ୍କର? ରାଜ୍ୟ ସରକାର ଗୁରୁତ୍ୱର ସହ କେନ୍ଦ୍ରକୁ ଜଣାଇ ନଥିଲେ କି? ଏପଟେ ରୋଗର ନିରାକରଣ ଲାଗି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଟ୍ୱିଟ୍ କରି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆକ୍ଚୁଆଲି କେନ୍ଦ୍ରକୁ କହିଥିଲୁ, ଆମକୁ ଜେଇ ଭ୍ୟାକ୍ସିନେସନ୍ ପାଇଁ ଆମେ କହିଥିଲୁ। ଆମେ ବହୁତ ଥର ଲେଖିଛୁ ମଧ୍ୟ, ଆଉ ଏ ଇସ୍ୟୁ ଆମର ମିଟିଂସରେ ମଧ୍ୟ ରେଜ୍ ହେଇଛି, ବହୁତ ଥର କହିଛି। ଏବେ ଆମର ରିସେଣ୍ଟଲି ମାସେ 2 ମାସ ତଲେ NHRCରେ ଗୋଟେ ମିଟିଂ ହେଇଥିଲା ଜେଇ ଉପରେ, ସେଠି ମଧ୍ୟ ଆମେ ଏ ଇସ୍ୟୁ କହିଥିଲୁ।
ମାଲକାନଗିରି ଜିଲ୍ଲାରେ ଜାପାନୀ ଇନଫ୍ଲୁଏଞ୍ଜାଇଟ୍ସର ବ୍ୟାପକ ପ୍ରକୋପ ଦେଖାଦେଇଛି। ସ୍ଥିତି ଗମ୍ଭୀର ଅଛି। ଯାହା ଖବରରୁ ଜଣାପଡୁଛି, 30ରୁ ଅଧିକା ଶିଶୁଙ୍କର ମୃତ୍ୟୁ ହେଇଛି। ଗତକାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ତଦାରଖ କରିଛନ୍ତି।
ଏପଟେ ଶିଶୁ ମୃତ୍ୟୁ ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଶିଶୁର ମୃତଦେହ ଧରି ହସ୍ପିଟାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହ ସେଠାରେ ଧାରଣା ଦେଇଥିଲେ। ଶିଶୁଙ୍କ ମୃତ୍ୟୁ ଲାଗି ସେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଟିକାକରଣ ଲାଗି କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରାଯାଉଥିବା ବିଜେଡି କହିଛି।
ଯେତେ ସବୁ ଛୁଆ ମରିଛନ୍ତି, ସମସ୍ତଙ୍କ ପାଇଁ 5 5 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଉ। ଭ୍ୟାକ୍ସିନ୍ କାହିଁକି ଦିଆଗଲା ନାହିଁ? ଆଜି ଓଡ଼ିଶାର ଆଦିବାସୀ ସମାଜ ଏ ସରକାରଙ୍କୁ ପ୍ରଶ୍ନ କରୁଛି ଯେ କ'ଣ ପାଇଁ 5 ବର୍ଷ ଭିତରେ ଭ୍ୟାକ୍ସିନ୍ ପିଲାଙ୍କୁ ଦିଆଗଲା ନାହିଁ? କ'ଣ ଚାହୁଁଛନ୍ତି ଏ ସରକାର? କ'ଣ ସମସ୍ତଙ୍କୁ ମାରିବାକୁ ଚାହୁଁଛନ୍ତି? ସମସ୍ତ ପଦବୀ ତୁରନ୍ତ ପୂରଣ କରାଯାଉ, ଅନ୍ୟଥା ଏଠି ପରିସ୍ଥିତି ଭୟାବହ।
ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନେଇଛନ୍ତି ଏବଂ କିପରି ଭାବରେ ଏହାକୁ ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ନିଜେ ଉପସ୍ଥିତ ରହିକି ସମସ୍ତ କଥା ତଦାରଖ କରୁଛନ୍ତି। ରାଜ୍ୟ ସରକାର ନଭେମ୍ବର କାଳେ ବିଳମ୍ବ ହେଇଯିବ, ତୁରନ୍ତ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି।
Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ସ୍ୱାସ୍ଥ୍ୟ ବିଭାଗରେ ଦାନମାଝୀ ଇଫେକ୍ଟ। କୌଣସି ପରିସ୍ଥିତିରେ ଆଉ କେହି ବି ଯେମିତି ମୃତଦେହ କାନ୍ଧରେ ନ ବୋହିବେ, ସେହି ଉଦ୍ଦେଶ୍ୟରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ସତ୍କାର ପୂର୍ବରୁ ମୃତଦେହକୁ ଯଥୋଚିତ ସମ୍ମାନପୂର୍ବକ ହସ୍ପିଟାଲରେ ରଖାଯିବ। ଆଉ ମୃତଦେହ ପରିବହନ ଲାଗି ସବୁ ଥାନାକୁ ଟଙ୍କା ଦିଆଯିବ। ଗରିବ ଅସୁବିଧାରେ ଥିବା ଲୋକଙ୍କ ପାଇଁ ହସ୍ପିଟାଲରୁ ଘର ପର୍ଯ୍ୟନ୍ତ ମୃତଦେହ ନେବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସହାୟତା ଦିଆଯିବ।
ଦାନ ମାଝୀ ନିଜ ପତ୍ନୀଙ୍କ ଶବକୁ କାନ୍ଧରେ ବୋହିବାର ଏ ଚିତ୍ରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ସରକାର ଲଜ୍ଜିତ ହେଲେ ଆଉ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଲା। ଏହି ଘଟଣାର ପାଖାପାଖି ମାସେ 10 ଦିନ ପରେ ସ୍ୱାସ୍ଥ୍ୟ ବିଭାଗ ଶବ ସତ୍କାର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। କେବଳ ଦାନ ମାଝୀ ନୁହେଁ, ସ୍ୱରରେ ଶବକୁ ବସ୍ତାରେ ପୁରାଇ କାନ୍ଧରେ ଭାରା କରି ନିଆଯିବା ଓ ଆଉ କିଛି ସ୍ଥାନରେ ବି ଶବକୁ କାନ୍ଧରେ ବୁହାଯିବା ଘଟଣା ପଦାକୁ ଆସିଥିଲା। ତେବେ କୌଣସି ପରିସ୍ଥିତିରେ ବି କେହି ଯେମିତି ଶବକୁ କାନ୍ଧରେ ନ ବୋହିବେ, ସେହି ଉଦ୍ଦେଶ୍ୟରେ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଶବକୁ ସତ୍କାର କରାଯିବା ପୂର୍ବରୁ ଯଥୋଚିତ ସମ୍ମାନ ଦିଆଯାଇ ହସ୍ପିଟାଲରେ ରଖାଯିବ। ଶବକୁ ନେଲାବେଳେ ଯଦି କାହା ଉପରେ ସନ୍ଦେହ ହୁଏ, ତାଙ୍କୁ ଡେଥ୍ ସ୍ଲିପ୍ ଦେଖାଇବାକୁ କୁହାଯିବ। ଏହା ଦେଖାଇ ନପାରିଲେ ଘଟଣା ସମ୍ପର୍କରେ ହସ୍ପିଟାଲର ମେଡିକାଲ ଅଫିସରଙ୍କୁ ଅବଗତ କରାଯିବ। ମୃତକଙ୍କ ପରିବାର ଲୋକଙ୍କୁ ଅଯଥା ହଇରାଣ କରାଯିବ ନାହିଁ। ସରକାରୀ ସୁବିଧା ବିଷୟରେ ସେମାନଙ୍କୁ ହସ୍ପିଟାଲରେ ଅବଗତ କରାଯିବ। ଫର୍ମାଲିଟି ନାଁରେ ମୃତକଙ୍କ ପରିବାରକୁ ଅଯଥା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୃତଦେହର ପରିବହନ ପାଇଁ ସବୁ ଥାନାକୁ ଟଙ୍କା ଦିଆଯିବ। ଗ୍ରାମାଞ୍ଚଳର ଥାନାକୁ 1500 ଓ ସହରାଞ୍ଚଳ ଥାନାକୁ 1000 ଟଙ୍କା ଲେଖାଏଁ ଦିଆଯିବ। ସ୍ୱତନ୍ତ୍ର କ୍ଷେତ୍ରରେ ଶବ ପରିବହନ ପାଇଁ 2000 ଟଙ୍କା ଦିଆଯିବ। ପରିବାର ଲୋକେ ଶବ ବୁହା ଗାଡ଼ି ପାଇଁ ଅନୁରୋଧ କଲେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହା ଯୋଗାଇ ଦିଆଯିବ। ଗରିବ ଲୋକଙ୍କ ପାଇଁ ମହାପ୍ରୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଥିପାଇଁ ଟଙ୍କା ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ମଧ୍ୟରେ ସମନ୍ୱୟ ରଖାଯାଇ ଏସବୁ କାମ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନରେ କୁହାଯାଇଛି। ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଓ ହସ୍ପିଟାଲ ମ୍ୟାନେଜର ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅପେକ୍ଷାର ଅନ୍ତ, ଆସିଯାଇଛି ଛାତ୍ର ସଂସଦ ନିର୍ବାଚନ ଫଳାଫଳ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ଭାବେ ବିଜୟ ମୁକୁଟ ପିନ୍ଧିଛନ୍ତି ମହେଶ ପ୍ରସାଦ।
ସେହିପରି ରେଭେନ୍ସାରେ ସଭାପତି ଭାବେ ଜିତିଛନ୍ତି ଲଲାଟ କେଶରୀ ଦାସ, ଆଉ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସଭାପତି ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅନସୂୟା ତ୍ରିପାଠୀ। ଫଳାଫଳ ଘୋଷଣା ପରେ ସବୁଠି ଚାଲିଛି ବିଜୟ ଉତ୍ସବ।
ଚାଲିଛି ସେଲିବ୍ରେସନ। ବିଜୟୀ ପ୍ରାର୍ଥୀଙ୍କୁ କାନ୍ଧରେ ବସାଇ ଉତ୍ସବ ମନାଉଛନ୍ତି ସହପାଠୀ ଓ ସମର୍ଥକ। ଏ ଦୃଶ୍ୟ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟର, ଯାହାର ଛାତ୍ର ସଂସଦ ନିର୍ବାଚନ ଉପରେ ରହିଥିଲା ସାରା ରାଜ୍ୟର ନଜର। ଏଥର ଏଠି ସଭାପତି ଭାବେ ବିଜୟ ଟୀକା ପିନ୍ଧିଛନ୍ତି ମହେଶ ପ୍ରସାଦ, ଆଉ ସାଧାରଣ ସମ୍ପାଦକ ପଦ ଜିତିଛନ୍ତି ଇପ୍ସିତା ସାହୁ।
ଯେଉଁମାନେ ସତ୍ୟର ସପକ୍ଷରେ ଥିଲେ, ଯେଉଁମାନେ ନ୍ୟାୟର ସପକ୍ଷରେ ଥିଲେ, ଯେଉଁମାନେ ମାନବତାର ସପକ୍ଷରେ ଥିଲେ, ଏହି ବିଜୟ ସେମାନଙ୍କୁ ମୁଁ ଦେବି। କାରଣ ସେମାନେ ମୋ ଏତେ ଅପପ୍ରଚାର ହେଲେ ମଧ୍ୟ ସେମାନଙ୍କ ଭରସା ଭଲ ପାଇବା ମୋ ପ୍ରତି ଅତୁଟ ଥିଲା।
ସେହିପରି ରାଜଧାନୀର ଅନ୍ୟତମ ଶିକ୍ଷାନୁଷ୍ଠାନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଥର ସଭାପତି ଭାବେ ବାଜିମାତ କରିଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ ଅନୁସୂୟା ତ୍ରିପାଠୀ। ସାଧାରଣ ସମ୍ପାଦିକା ହୋଇଛନ୍ତି ସଙ୍ଗୀତା ପଣ୍ଡା। ନିର୍ବାଚନ ଫଳାଫଳ ଘୋଷଣା ପରେ ଏଠି ଢେର ସମୟ ଧରି ଚାଲିଥିଲା ବିଜୟ ଉତ୍ସବ।
4 ଦିନ କ୍ୟାମ୍ପେନିଂର ଏଇଟା କମାଲ, ଆଉ ମତେ ବହୁତ ଖୁସି ଲାଗୁଛି। ଏଇ ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ଜିତିଛି।
ୟୁନିଭର୍ସିଟି ଲ କଲେଜରେ ଏବର୍ଷ ଉଭୟ ସଭାପତି ଓ ସମ୍ପାଦକ ପଦବୀରେ ବାଜିମାତ କରିଛନ୍ତି ଛାତ୍ରୀ। ଏଥିପାଇଁ ସେମାନେ ନିଜ ସହପାଠୀଙ୍କୁ ଦେଇଛନ୍ତି ଶ୍ରେୟ।
ବହୁତ ଖୁସି ଅଛି, ମାନେ ମୁଁ ବ୍ୟକ୍ତ କରିପାରିବିନି କି କେତେ ଖୁସି ଅଛି। ଭାଇମାନଙ୍କର ବିନା ଆଶୀର୍ବାଦ, ବିନା ସହଯୋଗରେ ତ କରିପାରିନଥାନ୍ତି।
ରାଜ୍ୟର ଅନ୍ୟତମ ସମ୍ମାନଜନକ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ ଏଥର ଛାତ୍ର ସଂସଦ ସଭାପତି ଭାବେ ଜିତିଛନ୍ତି ଲଲାଟ କେଶରୀ ଦାସ। ସେହିପରି ଜଗତସିଂହପୁର କଲେଜରେ ଶେଖ ଇମତାଜ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ କାହ୍ନୁ ସୁତାର ସାଧାରଣ ସମ୍ପାଦକ ହୋଇଛନ୍ତି। କେନ୍ଦ୍ରାପଡ଼ା କଲେଜରେ ପ୍ରସନ୍ନଜିତ କୁଣ୍ଡ ସଭାପତି ଓ ପ୍ରୀତିଶ ନାଥ ସାଧାରଣ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି। ଯାଜପୁରସ୍ଥିତ ଏନ୍ସି କଲେଜରେ ମୌସୁମୀ ପରିଡ଼ା ସଭାପତି ହୋଇଥିବା ବେଳେ ଶ୍ରୀବାସ ନାୟକ ଜିତିଛନ୍ତି ସାଧାରଣ ସମ୍ପାଦକ ପଦ। ପୁରୀ ଏସିଏସ୍ କଲେଜରେ ଅବିନାଶ ମହାନ୍ତି ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଆଲୋକ ବାରିକ ହୋଇଛନ୍ତି ସାଧାରଣ ସମ୍ପାଦକ। ସେହିପରି ଦକ୍ଷିଣ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଖଲିକୋଟ ୟୁନିଭର୍ସିଟିରେ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସୌଭାଗ୍ୟ ରଥ। ଜୟପୁରସ୍ଥିତ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ଭାବେ ସନ୍ଦୀପ ସାମନ୍ତରାୟ ଓ ସାଧାରଣ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି ସପନ ପାଣିଗ୍ରାହୀ। ସେହିପରି ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ରୂପେଶ ସାହୁ। ପୁଷ୍ପକ ହୋତା ହୋଇଛନ୍ତି ଜେନେରାଲ ସେକ୍ରେଟାରୀ। ଫଳାଫଳ ଘୋଷଣା ପରେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ ସମର୍ଥକ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ସବୁଠି କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା। ତେବେ ନିର୍ବାଚନ ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେବାରୁ ଜଣେ ଛାତ୍ର ଆହତ ହୋଇଥିଲେ। Bureau report, OTV.
BJD ଉପସଭାପତି ଦାମୋଦର ରାଉତଙ୍କ ମହାନଦୀ ବଞ୍ଚା ସମାବେଶକୁ ନେଇ ବିଜେଡିରେ ବାଦିପାଲା। ଆଜି ପାରାଦୀପରେ ଦାମ ନିଜ ସମର୍ଥକଙ୍କୁ ନେଇ ଆୟୋଜନ କରିଥିଲେ ମହାନଦୀ ବଞ୍ଚା ସମାବେଶ। ତେବେ ଏଥିପାଇଁ ରାଜ୍ୟ ସଭାପତି କିମ୍ବା ଜିଲ୍ଲା ବିଜେଡି ସଭାପତିଙ୍କ ଅନୁମତି ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଦାମଙ୍କ ପାରମ୍ପରିକ ବିରୋଧୀ ତଥା ସାଂସଦ ବିଷ୍ଣୁ ଦାସ। ବିଷ୍ଣୁ କହିଛନ୍ତି, ବାଟିଆ ଲାଗିଥିବାରୁ ପତିଆରା ରକ୍ଷା ପାଇଁ ଦାମ ଏମିତି କରିଛନ୍ତି।
କୁଜଙ୍ଗରେ ଦାମଙ୍କ ବିଗ୍ ଶୋ ଯୋଗ ଦେଇଛନ୍ତି ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଭାତ ତ୍ରିପାଠୀ, ସାଂସଦ ନଗେନ୍ଦ୍ର ପ୍ରଧାନ, କୁଳମଣି ସାମଲ ଓ କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ଉମେଶ ସ୍ୱାଇଁ ଓ ଆଉ କିଛି ସ୍ଥାନୀୟ ନେତା। ତେବେ ଏହି ସମାବେଶ ପାଇଁ ବିଜେଡିର ସ୍ୱୀକୃତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ସଭାପତି ବିଷ୍ଣୁ ଦାସ। ମହାନଦୀକୁ ନେଇ ଦଳ ଗୋଟିଏ ବାଟରେ ଯାଉଥିବା ବେଳେ ଦାମ ଭିନ୍ନ ବାଟରେ ଯାଉଛନ୍ତି ବୋଲି ସେ କହିଛନ୍ତି। ନିଜ ପତିଆରା ରକ୍ଷା ପାଇଁ ଦାମ ଏପରି କରୁଛନ୍ତି ବୋଲି ମଧ୍ୟ ବିଷ୍ଣୁ ଅଭିଯୋଗ କରିଛନ୍ତି। ଦାମ ଏହାର ଜବାବ ରଖିଛନ୍ତି।
ସେ କାହିଁକି ଯେ ସମାବେଶ କରୁଛନ୍ତି? ଦଳ ଯୁଆ ଗୋଟାଏ ବାଟରେ, ସେ କାହିଁ ଗୋଟାଏ ବାଟରେ? ତାଙ୍କୁ ଜଣେଇ ନାହାନ୍ତି ରାଜ୍ୟ ସଭାପତି କି କିମ୍ବା ଜିଲ୍ଲା ସଭାପତି ହିସାବରେ ମୋତେ ବି ଜଣେଇ ନାହାନ୍ତି। ମାନେ ଯାହାଙ୍କ ପଛରେ ଟିକେ ଲାଗିଛି ବାଟିଆ, ସେ ବାଟିଆକୁ କାଟି ଲୋକଲୋଚନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ବିଜେପିର ଏଇ ଯେଉଁ ଏକତରଫା ଓଡ଼ିଶା ବିରୋଧୀ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, କରିବୁ, ଶେଷ ପର୍ଯ୍ୟନ୍ତ କରିବୁ। ଏବଂ ଦଳରେ କିଏ କ'ଣ ବୁଝିଛନ୍ତି ମୁଁ ତାଙ୍କୁ ବୁଝେନି। ଯେମିତି ବିଷ୍ଣୁ ଦାସ ସଭାପତି ହେଇଛନ୍ତି ମୁଁ ଜାଣେନି, ସେ କେଉଁଦିନ ମୋ ନିର୍ବାଚନକୁ ଆସିନାହାନ୍ତି, ମୋ ସାଙ୍ଗରେ କେବେ କଥାବାର୍ତ୍ତା ହୁଅନ୍ତିନି, ତାଙ୍କ କଥାକୁ ନେଇକରି ମୋ ସାଙ୍ଗରେ କେବେ ଉତ୍ତର ଚାହୁଁଛନ୍ତି।
ଏପଟେ ବିଷ୍ଣୁ କିଏ ବୋଲି ସମାବେଶରେ ଯୋଗ ଦେଇଥିବା ଉମେଶ ସ୍ୱାଇଁ ପ୍ରଶ୍ନ କରିଛନ୍ତି। ଉମେଶଙ୍କ ବିଜେଡିକୁ ଆସିବା ଓ ଦାମଙ୍କ ସହ ଏକାଠି ହେବାକୁ ନେଇ ବିଷ୍ଣୁ ବି ପାଲଟା ଆକ୍ରମଣ କରିଛନ୍ତି।
ଯୋଉ ବାବୁ କହୁଛନ୍ତି ଆମେ କରିସାରିଲୁଣୁ, ଆଉ ଥରେ କାହିଁକି ହେଉଛି? ସେଇଟା ହେଉଛି ବାଚାଳ, ବାଚାଳ ଆଉ ପାଗଳ। ସେ ନ ଜାଣିଲେ ନାହିଁ, ସମସ୍ତେ ଜଣାଇବା କିଛି ଦରକାର ଅଛି କି? ଆବଶ୍ୟକତା ନାହିଁ। ଏ କି ବିଷ୍ଣୁ ବାବୁ ଗୁଡ଼ା କ'ଣ ନେତା ନା କ'ଣ? ଛାଡ଼, ଯେଉଁମାନେ ଆସି ସବୁବେଳେ ସେ ନେତା ହେଇଗଲେ କି?
ବିଜୁ ଜନତା ଦଳରେ ମିଠା ଖାଇକିରି ଯୋଗ ଦେଲେ ନବୀନ ପଟ୍ଟନାୟକଙ୍କର, ତାପରେ 2 ଦିନ ପରେ ଯାଇକିରି କଂଗ୍ରେସରେ ମିଶିଲେ।
ପାଗଳ ଲୋକ, ତାଙ୍କର କଥାରେ କେତେବେଳେ ଠିକ୍ ନଥାଏ, ତିଳତାଳ ନଥାଏ। ତେଣୁ ତାଙ୍କ ବକ୍ତବ୍ୟ, ତାଙ୍କର ମତାମତ ଦୁର୍ଭାଗ୍ୟଜନକ। ଏ ବିଷୟରେ ମୋତେ ପଚାରିବା ଅନୁଚିତ।
ଏପଟେ ବିଜେଡି ମଧ୍ୟ ଦାମଙ୍କ ସମାବେଶ ନେଇ ପ୍ରତିକ୍ରିୟା ରଖିଛି।
ତାଙ୍କ ଭିତରେ ଯଦି କଥା କରୁଛନ୍ତି ସେ ବ୍ୟକ୍ତିଗତ କଥା, ଏଥିରେ ଦଳକୁ କିଛି ସମ୍ପର୍କ ନାହିଁ। କିନ୍ତୁ ମହାନଦୀ ପାଇଁ ଯଦି ଆନ୍ଦୋଳନ ହେଉଛି ସେଥିରେ ଆମ ସମସ୍ତଙ୍କ ସମର୍ଥନ ଅଛି, କିଛି ଅସୁବିଧା ନାହିଁ। ମୁଁ ମୋ ମତରେ ଦଳର କିଛି ଅବଜେକ୍ସନ୍ କେଉଁଠି ନାହିଁ ଯଦି ମହାନଦୀ ପାଇଁ ଆନ୍ଦୋଳନ ହେଉଥିବ।
କିଛି ମାସ ତଳେ ଦାମଙ୍କ ସହ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ମନ୍ତ୍ରିମଣ୍ଡଳର କନିଷ୍ଠ ମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଆଜି ସମାବେଶରେ ବିଜୟଶ୍ରୀ ନଥିଲେ ବି ଅନ୍ୟ କିଛି ନେତାଙ୍କୁ ନେଇ ଦାମ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ସହଜରେ ବିଷ୍ଣୁ ଓ ତାଙ୍କ ସମର୍ଥକ ଗ୍ରହଣ କରିପାରିନାହାନ୍ତି। Bureau report, OTV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। କାକଟପୁରରେ ନବନିର୍ମିତ ଦମକଳ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ସହ ଜନକଲ୍ୟାଣ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପରେ ସେ ବ୍ରହ୍ମଗିରି ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ରହ୍ମଗିରିଠାରେ 32ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିକୁ 2 କୋଟି 95 ଲକ୍ଷ ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ଏଥିସହ 240 ଜଣ ମତ୍ସ୍ୟଜୀବୀ ପରିବାରର ମେଧାବୀ ପିଲାଙ୍କୁ 92,000 ଟଙ୍କାର ଛାତ୍ରବୃତ୍ତି ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। କାକଟପୁର ଓ ବ୍ରହ୍ମଗିରିଠାରେ ମୋଟ 37ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
District today for a number of development programs and welfare schemes for the local people.
Srimandir ସଂସ୍କାର ପ୍ରସଙ୍ଗରେ ସର୍ବସାଧାରଣଙ୍କଠାରୁ ପ୍ରସ୍ତାବ ଆହ୍ୱାନ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏନେଇ ରାଜ୍ୟର ସମସ୍ତ ପ୍ରମୁଖ ଖବରକାଗଜରେ ବିଜ୍ଞାପନ ଦେଇ ସର୍ବସାଧାରଣଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଛନ୍ତି ପୁରୀ ଶ୍ରୀଜଗନ୍ନାଥ ତଦନ୍ତ କମିଶନଙ୍କ ସଚିବ। ଯେକୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଆସନ୍ତା ନଭେମ୍ବର 4 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିପାରିବେ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଏବଂ କମିଶନଙ୍କ କଟକସ୍ଥିତ କାର୍ଯ୍ୟାଳୟରେ ଡ୍ରପ୍ ବକ୍ସ ରଖାଯାଇଛି। କମିଶନଙ୍କ ତଦନ୍ତ ପରିସରଭୁକ୍ତ 6ଟି ବିଷୟ ମଧ୍ୟରୁ ଗୋଟିଏ କିମ୍ବା ଏକାଧିକ ପ୍ରସଙ୍ଗରେ ଯେକୌଣସି ବ୍ୟକ୍ତି ବିଶେଷ ସତ୍ୟପାଠ ମାଧ୍ୟମରେ ପ୍ରସ୍ତାବ ବା ଅନୁଭୂତି ଦେଇପାରିବେ। ତେବେ ପ୍ରତ୍ୟେକ ବିଷୟରେ ଅଲଗା ଅଲଗା ପାରାଗ୍ରାଫରେ ସତ୍ୟପାଠ ଦାଖଲ କରିବାକୁ ବିଜ୍ଞପ୍ତିରେ କୁହାଯାଇଛି। ଏହାଛଡ଼ା କମିଶନଙ୍କ ୱେବସାଇଟ୍ sjatic.odisha.gov.inରେ ମଧ୍ୟ ନିଜ ମତାମତ ଦେଇପାରିବେ। ସେହିପରି କମିଶନଙ୍କ ଇମେଲ୍ ଆଇଡି ହେଉଛି 29jagannathcommission@gmail.comରେ 5000 ଶବ୍ଦ ମଧ୍ୟରେ ପ୍ରସ୍ତାବ ରଖିପାରିବେ।
କାରଣ କୌଣସି ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସରକାରୀ ବା ବେସରକାରୀ, ସରକାରୀ ଅଫିସର ବା ବେସରକାରୀ ଅଫିସର, ସମସ୍ତ ସବୁ ବର୍ଗକୁ ଆମେ ୟାକୁ ରିକ୍ୱେଷ୍ଟ କରିଛୁ ବା ଅନୁରୋଧ କରିଛୁ ଯେ ଆମକୁ ଏ ମନ୍ଦିର ସଂକ୍ରାନ୍ତରେ ଯେଉଁ 6ଟି ବିଷୟରେ ଆମକୁ ସରକାର କହିଛନ୍ତି ଏନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, ସେ 6ଟି ବିଷୟରେ ଆମେ ସେ ନୋଟିଫିକେସନରେ ଦେଇଛୁ।
ଆସିବା ପରବର୍ତ୍ତୀ ଖବରକୁ। ପାରଳା ଗଣ ଆତ୍ମହତ୍ୟା ମାମଲାରେ ଆଜି ଆଉ 3 ଜଣ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ସେମାନେ ହେଲେ ପାରଳା ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ଗଜପତି ଜିଲ୍ଲା ବିଜେପି ସଭାପତି ଜିଭି ରାବଣା ଏବଂ ପାରଳାଖେମୁଣ୍ଡି ପୂର୍ବତନ BJD councillor Babuli Behera. Parala palace manager Anang ଦେବୀଙ୍କ ସମେତ 4 ଜଣଙ୍କ ଆତ୍ମହତ୍ୟା ମାମଲାରେ ମୋଟ 9 ଜଣଙ୍କୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ଏ ମାମଲାରେ ଗତକାଲି ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ ହାଜର ହୋଇଥିଲେ। ସେହିପରି ପୂର୍ବତନ ପାରଳାଖେମୁଣ୍ଡି ବିଜେଡି ସଭାପତି ବସନ୍ତ ଦାସ ଏବଂ ମନୋରଞ୍ଜନ ବଡ଼ଘର ମଧ୍ୟ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ତଥ୍ୟ ଦେଇଥିଲେ। ଗତ ଅଗଷ୍ଟ 20 ତାରିଖରେ ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସହ 4 ଜଣ ଆତ୍ମହତ୍ୟା କରିଥିଲେ। ଭିଜିଲାନ୍ସ ଜାଲରେ କୋଟିପତି ହେଡମାଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୁଦାମୁସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ସାମଲଙ୍କ ଘରେ ଚଢ଼ଉ କରିଥିଲା। ସାମଲଙ୍କ 4ଟି ସ୍ଥାନରେ ଥିବା ଘରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 1 କୋଟିରୁ ଅଧିକ ଥିବା ଭିଜିଲାନ୍ସ ଠାବ କରିଛି। ଝିରିପାଣ୍ଡେ ଥିବା 2 ମହଲା ଘରର ମୂଲ୍ୟ 48,64,448 ଟଙ୍କା ହୋଇଥିବା ବେଳେ ଯାଜପୁର ବିଞ୍ଝାରପୁର କପିଳାରେ ଥିବା ଘରର ମୂଲ୍ୟ 7 ଲକ୍ଷ, ଭୁବନେଶ୍ୱର ସୁନ୍ଦରପଦାରେ 3 ଲକ୍ଷ ଟଙ୍କାର 2ଟି ପ୍ଲଟ୍ ରହିଛି। ଏଥିସହିତ ତାଙ୍କ ଘରୁ 1,22,530 ଟଙ୍କା ନଗଦ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ବ୍ୟାଙ୍କ ଜମା ଓ ବୀମା, ଘରୋଇ ସାମଗ୍ରୀ ଏବଂ ଇଲେକ୍ଟ୍ରିକ୍ ଗେଜେଟ୍ ରହିଛି। ପଚରାଉଚରାରୁ ଜଣାପଡ଼ିଛି ଯେ ପ୍ରଧାନ ଶିକ୍ଷକ ସାମଲ କିଛି ରାଜନୈତିକ ଦଳକୁ ଅର୍ଥ ଯୋଗାଉଥିଲେ। ଆଉ ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଛି। ମଦଭାଟିକୁ ବିରୋଧ କରି ମହିଳାଙ୍କ ରାସ୍ତା ଅବରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବୁଢ଼ାପାଳଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ମହିଳା। ମଦଭାଟିକୁ ବିରୋଧ କରି ଠିଆନାଳ ଗାଁର ଏହି ମହିଳାମାନେ ରାଜପଥରେ ବସି ସ୍ଲୋଗାନ ଦେଇଥିଲେ।
ମଦଭାଟି ପାଇଁ କୌଣସି ଜନଶୁଣାଣି କିମ୍ବା ଗ୍ରାମ ସଭା କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଚଞ୍ଚକତା କରି ଏହି ନିଷ୍ପତ୍ତି ନିଆଯାଇଥିବା ସେମାନେ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଲକାନଗିରିରେ ନିୟନ୍ତ୍ରଣକୁ ଆସୁନି ଜାପାନିଜ ଏନସେଫାଲାଇଟିସ୍। 32ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଜିଲ୍ଲା ସରକାରୀ କର୍ମଚାରୀଙ୍କ ଦଶହରା ଛୁଟି ବାତିଲ, ଦେଖିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଶିଶୁ ମୃତ୍ୟୁ ନେଇ ତେଜୁଛି ରାଜନୀତି। ମୃତଦେହ ଧରି ଧାରଣା ଦେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ବିଜେଡି କହିଲା ଟିକାକରଣ ପାଇଁ ଚାଲିଛି ଯୋଜନା। 7ରେ ଯିବ 6 ଜଣିଆ ବିଜେପି ଟିମ୍। ଟଣାଓଟରା ଭିତରେ ସରିଲା ଛାତ୍ର ସଂସଦ ନିର୍ବାଚନ। ବାଣୀବିହାରରେ ମହେଶ ପ୍ରସାଦ, ରମାଦେବୀରେ ଅନସୂୟା ଏବଂ ରେଭେନ୍ସାରେ ଲଲାଟ ସଭାପତି। କ୍ୟାମ୍ପସରେ ବିଜୟ ଉତ୍ସବ। ଏଣିକି କେହି ବି କାନ୍ଧରେ ବୋହିବେନି ମୃତଦେହ। ଦାନମାଝୀ ଘଟଣା ପରେ ଜାରି ହେଲା ନୂଆ ଗାଇଡଲାଇନ। ଶବକୁ ସମ୍ମାନ ଦିଆଯିବା ଉପରେ ଗୁରୁତ୍ୱ। ଏବଂ ପୁଣି ଦାମ ବିଷ୍ଣୁ କଳି। କୁଜଙ୍ଗରେ ମହାନଦୀ ବଞ୍ଚା ସମାବେଶକୁ ନେଇ ବର୍ଷିଲେ ବିଷ୍ଣୁ। କହିଲେ ବାଟିଆ ଲାଗିଥିବାରୁ ପତିଆରା ରଖିବାକୁ ପ୍ରୟାସ, ଜବାବ ଦେଲେ ଦାମ। ସମୟ ଶେଷ ହୋଇଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।